କିଏ ହେବେ ରାଜ୍ୟ ବିଜେପି ମୁଖିଆ? ରିପିଟ୍ ନା ସ୍ଥାନ ପାଇବ ନୂଆ ଚେହେରା? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ଶେଷ ପର୍ଯ୍ୟାୟରେ ଶାସକ ଦଳ ବିଜେପିର ସାଂଗଠନିକ ପର୍ବ। ବୁଥ୍ ପରେ ମଣ୍ଡଳ, ଜିଲ୍ଲା ପରେ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଜାରି ରଖିଛି ଭାରତୀୟ ଜନତା ପାର୍ଟି। କିଏ ହେବେ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ? ବର୍ତ୍ତମାନ ସଂଗଠନ ସ୍ଥିତି ଓ ଆଗାମୀ ରଣନୀତି ନେଇ କିଏ ଦଳ ଦାୟିତ୍ୱ ସମ୍ଭାଳିବେ, ତାକୁ ନେଇ ଦିଲ୍ଲୀରେ ଚାଲିଛି ଜୋରଦାର କସରତ। ଶୁକ୍ରବାର ଦିଲ୍ଲୀରେ କୋର୍ କମିଟି ବୈଠକରେ ଆଲୋଚନା ହୋଇଛି, ଯେଉଁଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା ସହ ନୂଆ ମଙ୍ଗୁଆଳ କିଏ ହେବେ, ତାକୁ ନେଇ ଆଲୋଚନା ହୋଇଛି। ଏହା ସହ ରାଜ୍ୟରୁ ଯାଇଥିବା ଜିଲ୍ଲା ସଭାପତି ତାଲିକାକୁ ବି ନେଇ ବିଚାର ବିମର୍ଶ ହୋଇଛି। 2 ଦିନ ଭିତରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରାଯିବ ବୋଲି ଚାଲିଛି କସରତ। ଅନ୍ୟପଟେ ପ୍ରଥମ ଥର ଦଳ ରାଜ୍ୟରେ ଏକାକୀ ଶାସନ କ୍ଷମତାକୁ ଆସିଛି। ବିଜେଡିକୁ ନିର୍ବାଚନରେ ହରାଇ ବିଜେପି କ୍ଷମତାକୁ ଆସିବା ପରେ ମୋହନ ଚରଣ ମାଝୀ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଥିବାରୁ ବିଜେପି ଆଗରେ ରହିଛି ପୁଳା ପୁଳା ଚ୍ୟାଲେଞ୍ଜ। ମନମୋହନ ସାମଲଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି। ଆଖି ଦୃଶିଆ ପ୍ରଦର୍ଶନ କରି ବିଜେପି ବିଜୟୀ ହୋଇଥିଲେ ମଧ୍ୟ ମନମୋହନ ହୋଇଥିଲେ ପରାଜିତ। ଏହା ସହିତ ପ୍ରଥମ ଥର ପାଇଁ ରାଜ୍ୟରେ 21 ସାଂସଦ ସିଟ୍ ମଧ୍ୟରୁ 20ଟି ହାତେଇଥିଲା ଭାରତୀୟ ଜନତା ପାର୍ଟି। ପ୍ରାରମ୍ଭରୁ ବିଜେପି ବିଜେଡି ମେଣ୍ଟକୁ ବିରୋଧ କରି ମନମୋହନ ଏକା ଲଢ଼ିବାକୁ ନିଷ୍ପତ୍ତି ନେବା ଫଳରେ ବିଜେପିକୁ ମିଳିଥିଲା ଅନେକ ଫାଇଦା। ତେଣୁ ମନମୋହନଙ୍କ ପରିବର୍ତ୍ତନର ସମ୍ଭାବନା କ୍ଷୀଣ ରହିଥିବା ନେଇ ଆଲୋଚନା ହେଉଛି। ତେବେ ଦେଖିବା ବାକି ରହିଲା, ପରିବର୍ତ୍ତନ ନା ବଳବତ୍ତର ରହିଛି ରାଜ୍ୟ ବିଜେପି ସଭାପତିଙ୍କ ନାମ। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।